ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ କି ଥିବ। ଆଜ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲୁ। ମାହି ବି ଉଠିଗଲାନ।
Good morning.
ତ ଚାଲୁନ୍, ଆଜ ବନାମା ମାହି ଭିଡିଓ। ଉଠିଗଲାନ ସେ। ଆଉ କେଲା ଖାଇଥିଲେ, ମାହିକି ଟିକେ ଏଲର୍ଜି ଅଛି କିନି କେଲା ବେଲେ ତାକେ ଟିକେ ଭଲ ନା ଲାଗଲା। କେଲା ଖାଇ ଦେଇଛି କାଲି ସନ୍ଧ୍ୟା କେବେ ମୋ ମା ପାଇଁ ଦେଇଥିଲେ ବେଲେ। ତ ଚାଲୁନ୍, ମେଘା ତ ନାଇନ, ସେ ଗଲା କାଲୁଲେ, ଭଲ ନା ଲାଗଲା। କାଲି ଭିଡ଼ିଓ ନା ବନେଇ, ତ ଆଜ ସକାଳୁ ଷ୍ଟାର୍ଟ କରୁଛେ ଭିଡ଼ିଓ କି। ଆଉ ଆଜ ହଉଛେ ଦିନ, ଆଜ ମାର୍ଚ୍ଚ 5 ଆଉ ଦିନ ହଉଛେ ମଙ୍ଗଳବାର। ଆଉ ମାହିର ଭିଡ଼ିଓ ଆପଣମାନଙ୍କୁ ଦେଖବାର୍କେ ମିଲବା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରୁ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗବା ବୋଲେ ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ ଶୁରୁନୁ ଆଖରି ଯାଏ। ଦେଖିବାକୁ। କାଲିର ଭିଡ଼ିଓ ଦି କହିଥିଲି କାଣା ମିସିଂ ଅଛି କହିବ, ସବେ ଜାଣିପାରିଲେ ଗଛ କହିକି ସବୁ ଡାଲ ମାନେ କଟା ହେଇଛେ କିନି। କେତନି କେତେ କେଚା କଲେ ଚିରେ ମାନେ ବୋଲେ ହେଥିଲି ସବୁ ଡାଲ ମାନଙ୍କୁ ସଫା କରିଦେଇଛନ୍। ଆଉ ଖାଲି ତାର ଗଛଟା ଠିଆ ହେଇଛେ ମେଲା, ଫେର୍ ପିକ୍ ହେବା। ଆଉ ନା ପାଇବାର ଯାହା ଚପଲ ହୋଇছে କି ନି, ଆଉ ନା ପାଇବାର। ମାନେ କେନ୍ କେନ୍ ଅଛନ୍ତି ଏ ପ୍ରଶାନ୍ତ କହିବୁ ଯେ ଭିତରକେ ଦେଖି, ଭିତରକେ ଭିତରକେ ଦେଖି। ନିରଜର ବାପାଟା ବି ନେଇଗଲେ ପରେ, ତିନାରଟା ନେଇଗଲେ। ଆଜି ମାହି ଉଠି ଯାଇଥିଲା ସକାଳୁ ସକାଳୁ ବୋଲେ ସେ ମୋର୍ ବ୍ଲଗ୍ ବନେଇ ଦଉଥିଲା। ଏଇଟା ଭିଡ଼ିଓ ବନେଇଦେମି ମା କହିଲା। ଆଉ ଜଣେ ଏନ୍ତା ଭିଡ଼ିଓ ବନେଇଦେଲେ ବଢ଼ିଆ ଭିଡ଼ିଓ ବନସି ଯେ କାଁ କରବ, ସବୁବେଲେ କିଏ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାବା? ତ ମାହି ଉଠିଯିବା ଯେନ୍ ଦିନେ ବୋଲେ ବନେଇଦେସି ସୁନ୍ଦର ଭିଡ଼ିଓ। ତ ସବୁଆଡ଼େ ମୁଇଁ କାମ କରୁଥିଲି, ତ ସେ ଭିଡ଼ିଓ କେନେ କେନେ ଭିଡ଼ିଓ କରିଦେଉଥିଲା। ଆଉ ପଢ଼ିଯିବା ଲାଗି ଉଠ୍ସି ସେ 7:30 ବଜେ, ବାକି ଆଜ 6:30 ବଜେନୁ ଉଠି ଯାଇଥିଲା ସେ। ଜଲ୍ଦି ଯେନ୍ ଦିନେ ଉଠବା ସେ ବୁଲିଯିମା ଚାଲ ନଗର ପଞ୍ଚାୟତ ଆଡ଼କେ କହେବା। ଆଉ ବୁଲି ଯିବାର୍କେ ତାହାକେ ମନ୍ ସକାଳୁ ଉଠିଲେ, ତ ତାହାକେ ଟିକେ ବୁଲେଇ ନେବାର୍କେ ଲାଗ୍ସି। ସେ ଯଦି ଉଠିଯିବା, ଏ ଲୋକର୍ ଉଠାବାର୍ ଥି ଜଲ୍ଦି ଉଠିଯିବା ବେଲେ ସେ ବୁଲି ହେଇଯିବା ଟିକେ ବାଗି ଝୁଲା ଝୁଲିକିରି ଆଏମା କହେସି ବୁଲିକିରି। ତ ବନ୍ଧେଇ ବୁନ୍ଧା ଦଉ ଏଇଟା ବାଟ ମୁହଁକେ ଲେଟ୍ ଥି ବନାଲେ ବନାଲେ କହିଲି, ମୁଁ ବାଟ ମୁହଁକେ ବନ୍ଧେଇ ଦେଲି ଆଉ ତାରପରେ ଟିକେ ବୁଲେଇ ନେମି। ତ ପୁରା ବାଟ ମୁହଁ ଆଡ଼େ ତ ଡାଲ ପଖରା ଗଦା ହେଇଛେ କହ। ଇ ଆମର ଯେନ୍ ନୂଆ ବାଟ ପଟିଛୁ ସେ ଆଡ଼କେ ଟିକେ ଏଇଟା ବନ୍ଧା ଲାଗୁଛେ, ଆଉ ସେ ବାଟକେ ଟିକେ ବି ବନ୍ଧା ଲାଗୁଛେ, ଆଉ ମଝି ତ ସବୁ ଡାଲ ପତର ଅଛେ। ତ ଆସିନି ବେଶୀ ବନ୍ଧା ନାଇଁ ଲାଗ୍ବାର୍ ବାଟ ମୁହଁକେ କହୁନ୍, ବାରି ଆଡ଼କେ ଘରକେ ଖାଲି ବନ୍ଧାମି, ଖୋଲିକେ ବେଶୀ ନାଇଁ ଲାଗ୍ବାର୍ ବନ୍ଧା ବନ୍ଧି। ତ ଏଇଟା ରଖିଦେଲି ବାଦୁଣିକେ ଆଉ ମାହି ସାଙ୍ଗେ ବୁଲି ବାହାରି ଗଲୁ ଆମେ। ବୁଲିକିରି ଆଇଲା ବାଟେ ଦେଖିଲା ଏଇଟା ଫୁଲ୍ ମାନେ ପଡ଼ିଛେ, ମାନେ ବି ଫୁଲ୍ ଉଣେଇକିରି କେତେ ସୁନ୍ଦର ଦିଶୁଛେ କହିଲା। ଏଇଟା ସେମେଲ ଫୁଲ୍ ପଡ଼ିଥିଲା, ଉଣାଲା ଗୁଡ଼ାଦୁ।
କେତେଟା ହେଇଛି ଦେଖ ତ।
ହେତ୍କି ସାରା କାଁ କରିବୁ ବେଟା, ହେତ୍କି ନେ।
ଏଟା କାଣା ଗୋ?
ହେଥିରେ ନାଇଁ ଖିଲଲାଟା ସାର୍, ବିନା ଖିଲା ହୁଆ ଫୁଲେ।
ତୋର ଗୋଡ଼ ଆଡ଼କେ ଗୋଟେ।
କାଁ କରିବୁ ବହୁତ ସାରା ବେଟା, ହେତ୍କି ହିଁ ନେ।
ଧର ନା ଟିକେ।
ବହୁତ ज़्यादा ना पारे धरने भी दे, दो तीन ठो दे ना। हाँ दे, दो तीन ठो दे, धरने में दे, ଆଉ ଦେ।
ପେଟ ତ ଦେଖ।
କେତନି ମସ୍ତ ଲାଇନ ଲାଇନ କରି ଉଗିଛେ ଯେ ମସ୍ତ। ଏ ରେ, ଇନକେ ବି ହେନ୍ତା ଗଛ ଗୋ, ଇନକେ ବି ହେନ୍ତା ଗଛ। ବାକି ଇନକେ ତ କୁହା କୁହାଟା ପଡୁଛେ, ଆଉ ହେନକେ ତ ଏକଦମ ପାକା ପାକାଟା ପଡୁଛେ। ଏ ମା, ସେମ୍ ଟୁ ସେମ୍ ଜ୍ୟାକେଟ।
ଆସିଆଲୁ ଘରକେ। ତାରପରେ ବାସନ ବର୍ତନ ନାଇଁ ମାଜିଥାଇ, ତାହେଲେ ଘର ଦ୍ୱାର ବନ୍ଧାବାର ଥିଲା, ତ ଘର ଦ୍ୱାର ବି ବନ୍ଧାମି, ଫେର୍ ବାସନ ବର୍ତନ ବି ମାଜମି, ଫେର୍ ମାହିକେ ବି ରେଡ଼ି କରମି। ତ କେତେ କବାର୍ ଥିସି, ତ ବନ୍ଧାବାରଟା ଭିଡ଼ିଓ ନାଇଁ କରିନ, ସିଧା ବନ୍ଧେଇ ସେଥିରେ ସାରିଲି ଆଉ ବାସନ ବର୍ତନ ମାଜି ବସଲି। ତାରପରେ ମାହିର ଯିବାର ଟାଇମ୍ ହେଇଯିବା କିନି, ତ ବହୁତ ସାରା ବାସନ ବର୍ତନ ବି ଥିଲା, ଅଧା ମାଜିକି ରଖିଦେବ ହେଲେ ଫେର୍ ରାତି ତାର ବାପା ରାତି ଖାଇସନ୍ କିନି, ବୋଲେ କେନ୍କି ଯିବେ ବୋଲେ ଫେର୍ ବହୁତ ସାରା ବାସନ ବର୍ତନ ହେଇଯାଏସି। ତ ବନ୍ଧେଇ ଚିତ୍ରେ ସାରିଲି, ବାସନ ବର୍ତନ ମାଜିଦେଲି। ମାହି ବି ଇଆଡ଼େ ରେଡ଼ି ହଉଥିଲା, ତାର ଯାହା ପିନ୍ଧି ପୁନ୍ଧା ଜାନ୍ସି ପିନ୍ଧି ପକାସି, ବାକି ଟାଇ ବେଲ୍ଟ ଇଟା ମାନେ ପିନ୍ଧି ନି ଜାନି, ମୁଡ଼୍ ବି ଆସିନି କରି ନି ଜାନିକିନି, ତାହାକେ ମୁଡ଼୍ ମୁଡ଼ା କରିକିରି ଇଟା ରେଡ଼ି କରିଦେମି ଟାଇ ବେଲ୍ଟ ପିନ୍ଧେଇକିରି। ଆଉ ତାର୍ ଲାଗି ଫେର୍ ଟିଫିନ୍ ବନାମି, ସେ ଯେନ୍ଟା କହେବା ସେଟା ବନାଲେ ଯାକର କିନି। ଛୁଆମାନେ ତ ଆଜକାଲ୍ ଜିନିଷ ତାକର୍ ମାନେ ଟିଫିନ୍ ନେବେ, ତାକର୍ ମାନେ ନାସ୍ତା ଖାଇବେ, ହେନ୍ତା ଏ ତାକର୍ ମନଟା। ବୋଲେ ମୁଗଫଲି ବାଲା ଚୁଡ଼ା କହେଲା, ଆଉ ତାର୍ ପରେ କହୁଛେ ଚାଉଲ୍ ବରା ଖାଇଥିତି, ଚାଉଲ୍ ବରା ବନା। ତ ସାଙ୍ଗେ ସାଙ୍ଗେ କିନ ବୁତରେଇଛେଁ ଯେ ବନବା ବେଟା କରି ବୋଲେ ଘିନି ଆନିଦେବୁ ବାପାକେ କହ କହେଲା ଏଇଟା। ଆଉ ତାର୍ ପରେ ଏଇଟା ପିନ୍ଧି ପୁନା ସାଏଲା, ଯାଉଛେ ତାର୍ ଲାଗି ଚୁଡ଼ା ଟିକେ ବନାମି। ତ ଚୁଡ଼ାକେ ପହେଲା ବତୁରେଇ ଦେସି କହେଲି। ଆଉ କିଚେନ୍ ବି କ୍ଲିନିଂ ଅଧା ନାଇଁ କରିଥାଇ ତାହେଲେ ମୁଇଁ ହରବର ତରବର ଥି ବନ୍ଧାବାର୍ ବେଲକି ଯାହା ବନ୍ଧେଇଥିଲି, ବାକି ପୁଛାପୁଛି ନାଇଁ କରିଥାଇ। ତ ଏନ୍ତା ହେସି, ସକାଲୁ ଟିକେ ବୁଲି ବାହାରି ଯିବ ବୋଲେ ଟାଇମ୍ ୱେଷ୍ଟ ହେଇଯାଏସି କିନି। ସକାଲୁ ଟାଇମ୍ କିନି ଲିମିଟେଡ଼୍ କାମ୍ କରବ, ଟାଇମ୍ ଦେଖିକିରି ବେଲେ ଠିକ୍ ଥିସି। ତ ଚୁଡ଼ାକେ ବତୁରେଇକି ନୁନ୍ ଟିକେ ଦେଇଦେମି, ଏଇଟା ଫୁଲିଯିବା। ଆଉ ତାର୍ପରେ ମୁଇଁ କ୍ଲିନ୍ କରି ବସ୍ମି, ତାର୍ପରେ ଯାଇ ବନାମି ମାହି ଲାଗି ଚୁଡ଼ା। ଆଉ ସେ ତ କିଛି ନାଇଁ ଦିଏ, ପନିପରିବା କିଛି ତାହାକେ ଭଲ୍ ନାଇଁ ଲାଗେ ଚୁଡ଼ାଥି। ତ ବସ୍ ମୁଗଫଲି ଟିକେ ଦେଇକିରି ତାହେଲେ ଚୁଡ଼ା ବନାମି ସାଦାଟା। ତ ନୁନ୍ ଦେଇକିରି ସାନି ଦେବ ଏନ୍ତା ଚୁଡ଼ା ଧୁଇକିରି କିନି ଚୁଡ଼ା ଭଜା କଲେ ବଢ଼ିଆ ଲାଗ୍ସି, ନାଇଁ ହେଲେ ଭଲ୍ସେ ନୁନ୍ ନାଇଁ ଭେଦେ, ସବୁଆଡ଼େ ଅଧା ଛିଟା ଥିବା ଆଉ ଭିତରକେ ଭେଦେନି। ତ ଏନ୍ତା ଧୁଇକିରି କିନି ନୁନ୍ ଟିକେ ଦେଇଦେବେ ଚୁଡ଼ା ଯେବେ ବି ଭାଜିବେ, ବଢ଼ିଆ ହେସି। ତାରପରେ ସବୁଆଡ଼େ ଟିକେ ପୋଛି ପୁଛା ଆନଲି, ଏଇଟା ମାଜିଥିଲି ଖାଲି, ପୋଛା ପୋଛି ନାଇଁ କରିଥାଇ, ତାହାକେ ପିନ୍ଧାପୁନ୍ଧି କରି ବସଲି। ଆଉ ସବୁଆଡ଼େ ବନ୍ଧା ଯନ୍ତ୍ର ଲେଟ୍ ହେଇଗଲା। ଟିକେ ବୁଲିଯିବ ବୋଲେ ଲେଟ୍ ହେଇଯାଏସି। ବୁଲିଯିବାର୍ ଲାଗି ହେଲେ କିନି ଜଲ୍ଦି ଉଠିକିରି ଉତରାବ ବେଲେ ଯାକର ବୁଲି ଯାଇ ହେସି। ଆର୍ ରାତୁ ନାଇଁ ଉଠବ ବୋଲେ ବୁଲି ଯାଇ ନାଇଁ ପାର। ମର୍ଣ୍ଣିଂ ୱାକ୍ ଯଦି କରିଯିବ କିନି ବୋଲେ ଅଧା ରାତୁ ଉଠବାକେ ଲାଗ୍ସି। ଯେନ୍ତା ହେଲେ 4 ବଜେନୁ ଉଠବ ବୋଲେ ଯାକର ଇ ଲୋକର୍ ଫେର୍ ଅଛେ ନିତ୍ୟକର୍ମ ଟିକେ କରବ, ଆଉ ତାର୍ ପରେ ଯାଇ ଯିବ ଆସ୍ବ, ଫେର୍ ଇ ଲୋକର୍ ସବୁ କାମ୍ କରବ, ଯେନ୍ତାକି ନାସ୍ତା ବନାବାଟା, ବନ୍ଧା ଚତରା ସବୁ ଟାଇମ୍କେ ଟାଇମ୍ ହେବାରେ। ଛୁଆ ପଢ଼ି ଯାଉଛେ କିନି, ତାର୍ ବାପା ଫେର୍ ଟାଇମ୍ ଥି ଡ୍ୟୁଟି ଯିବେ, ତାକର୍ ବୁକିଂ ଯେତ୍କି ବେଲେ ଥିବା। ତାରେ ଚୁଡ଼ା ତ ବତୁରି ଗଲାନ, ତାରପରେ ଜିରା, ନୁନ୍, ହଲ୍ଦି ଆଉ ପତର୍ ଯୁଡ଼େ ଦେମି ଆଉ ମୁଗଫଲି ଗୁଡ଼ା ଦୁ। ତ ଚୁଡ଼ା ବି ଇଆଡ଼େ ଫୁଲିଗଲାନ। ପୁରା ପ୍ଲେନ୍ ଚୁଡ଼ା ଭଜା ଖାଏସି ମାହି। କିଛି ପନିପରିବା ଦେବ କିନି ବୋଲେ ସବୁ ଅଲଗେ ଅଲଗେ କରି ଖାଏବା, ହେଥିର୍ଲାଗି ପନିପରିବା କିଛି ନାଇଁ ଦିଏ। ପିଆଜ ଲେସୁନ୍ ତ ବିଲକୁଲ ମନ୍ ହିଁ ନୁହେଁ ତାର୍, ଖାଲି ମୁଗଫଲି ଦାନା ସରସରିଆ ଦେବୁ କହେବା। ତ ଏଇଟା ମୁଗଫଲିକେ ଭାଜି ଦଉଛେ, ଆଉ ତାରପରେ ଏଥି ସବୁ ପକେଇଦେମି ଆଉ ଚୁଡ଼ାକେ ବି ଏଥି ନୁନ୍ ବାଲା ଫୁଲିଛେ ଯେନ୍ ଦେଇଦେମି। ତ ଛୁଆକୁ ମୁଗଫଲି ବହୁତ ପସନ୍ଦ। ଛୁଆକୁ ବୋଇଲେ କାଣା, ମାହିକେ ଆମର୍ ପସନ୍ଦ, ମେଘା ମନ୍ ନାଇଁ କରେ। ତ ଏଥି ହଲ୍ଦି, ନୁନ୍ ଆଉ ପତର୍ ବି ଦେଇଦେଲି, ଜିରା ଟିକେ ବି ଦେଇଦେଲି। ଏଥିନ ଫୁଟିଯିବା, ମୁଗଫଲି ବି ଭାଜି ହେଇଯିବା ଆଉ ମୁଗଫଲି ନୁନ୍ ବି ଲାଗିଯିବା। ଚୁଡ଼ା ତ ନୁନ୍ ଲାଗିଛେ ନ, ତ ବୁତରାଲା ଚୁଡ଼ାକେ ଏଥି ଦେଇଦେଲି। ଆଉ ତାରପରେ ଏଇଟା ହେଇଗଲା ଚୁଡ଼ା ଭଜା। ଘାକେ ଫଟାଫଟ 2 ମିନଟ୍ ଥି ହେଇଯାଏସି ଚୁଡ଼ା ଭଜା। ତ ମୁଗଫଲି ସରସର ବାଲା ତାହାକେ ଆଚ୍ଛା ଲାଗ୍ସି। ତ ପିସାନ୍ ନାଇନ, ଚାଉଲ୍ ପିସାନ୍ ବେଲେ ସେ ଚକେଲ୍ କରିଦେଲେ ଖାଏସି ଆଉ ଚୁଡ଼ା ନେସି। ବାକି ଗୁଟେ ରକମର୍ ଜିନିଷ୍ ତାହାକେ ଦେବ କିନି ଖା ଆଉ ନେ କହ ବୋଲେ ତାର୍ ଟିକେ ମନ୍କେ ନାଇଁ ଥାଏ। ତ ରେଡ଼ି ହେଇଗଲା ଆମର୍ ଚୁଡ଼ା ଭଜା। ଆଉ ଯିଏ ପସନ୍ଦ କରସନ୍ କିନି ମିଠା ଚୁଡ଼ା ଭଜା, ଏଥି ଟିକେ ବାକି ଚିନି ଦେଇକିରି ଡାବି ଦେବେ, ମସ୍ତ ଲସ୍ କରସି ଆଉ ବଢ଼ିଆ ଟେଷ୍ଟ ଆଏସି। ନୁନ୍ ଆଉ ଚିନି ଟିକେ ଦେଇଥିଲେ ଯେ ମାହି ପସନ୍ଦ ନାଇଁ କରେ। ତାରପରେ ଏଇଟା ତାହାକେ ଖାଇବାର୍କେ ବି ଦେଇଦେମି ଆଉ ତାର୍ ଲାଗି ଟିଫିନ୍ ବି ଭରିଦେମି, ତାର୍ ବୋତଲ ବୁତଲା ବି ପାଏନ୍ ପୁନା ରେଡ଼ି କରିଦେମି। ତାଲି ଆନି କହିଥିଲି ସେ ଷ୍ଟିଲ୍ ବାଲା ପାନି ବୋଟଲ୍, ତାକେ ମନ୍କେ ନାଇଁ ଆଏବାର୍, ସେଟା ସେଥି ପାନି ଲିକେଜ୍ ହଉଛେ ଏତେ ରଖ୍ଲେ ବୋତଲ୍ ଥି କହୁଛେ, ଆଉ ସେ ପ୍ଲାଷ୍ଟିକ୍ ବାଲା ହିଁ ନେମି କହୁଛେ। କାଁ କରବ, ଲୋକ୍ ଭାବଲେ କାଁ କରବ, ସେମାନେ ମନ୍ ନାଇଁ କରନ୍। ତାର୍ ଟିଫିନ୍ ପ୍ୟାକ୍ କରିଦେଲି ଆଉ ତାର୍ ଲାଗି ଖାଇବାର୍ ଲାଗି ବି ବହରେଇ ଦେଲି ଚୁଡ଼ା। ସେ ଖାଇ ପକାବା, ତାରପରେ ତାର୍ ବାଲ୍ ବୁଲି ବନେଇଦେମି। ଆଉ ଆମର୍ ଲାଗି ବି ଆଉ ଚୁଡ଼ା ହିଁ ଭାଜ୍ମି।
ଗରମ ଅଛି କହିଲା, ବଡ଼ଟେ ଜାଗା ଦେଇଦେଲି, ସେ ଖାଉଛେ ବସିକିରି। ତାର୍ ଲାଗି ଜୁଗୁରି ଦେଇଛେ। ବେଶୀ ଦେବ କିନି 12 ବଜେ ଆଇଲେ ଖାନା, 2 ବଜେ ଆଇଲେ ଖାନା ନାଇଁ ଖାଏ ଆଉ ଛୁଟି ଥି ଆସିଲେ। ବେଶୀ ଚୁଡ଼ା ଖାଇଥିଲେ ଖାଲି ପିଆସ୍ ଲାଗ୍ସି କିନି। ତ ପନିପରିବା ବି ଆନିଦେଲି, ତାର ବାପା ଗୁରସ୍ ପରି ଆସିଗଲା। ଇଆଡ଼େ ଚାହା ବି ବନେଇଦେଲି ମୁଇଁ। ଆଉ ମାହି ରେଡ଼ି ହେଇକିରି ସ୍କୁଲ ବି ଗଲା। ଆଉ ତାରପରେ ଆମର୍ ଲାଗି ମୁଇଁ ଏଇଟା ଚୁଡ଼ା ଭାଜବାର୍ ଲାଗି ତିଆରି କଲି। ତ ସେ ଚୁଡ଼ା ନା ନିଏ କହିଲା, ଚାଉଳ ବରା ନେମି କହିଲା। ତାର ବାପା ଫେର୍ ଆନିଦେଲେ ତାର୍ ଲାଗି ଚାଉଳ ବରା। ଆଉ ସେ ଖାଲି ଚୁଡ଼ା ଖାଏଲା ଆଉ ଚୁଡ଼ା ଛାଡ଼ିକିରି ପଲାଲା। ଗୁଟେ ରକମଟା ମନ୍ ନାଇଁ କରେ କେଭେ। ତ ଚାହା ବନାଲି, ଥର୍ମସ୍ ଭରିଦେଲି ଚାହାକେ। ଥର ଥର କେତେ ଗରମ କରୁଥିବା ଆଉ ଭଲ୍ ନାଇଁ କହିକିରି ବି ରଖିଦେଲି। ଆଉ ତାରପରେ ଇଆଡ଼େ ମୋର୍ ଚୁଡ଼ା ଭଜା ଷ୍ଟାର୍ଟ କରିଦେଲି। ତାର ମୁଗଫଲି ସୋରଷା ଚୁଡ଼ା ଭଜା ଅଛି ବେଲେ ମୁଗଫଲି ନାଇଁ ଦିଏନ କହିଲି, ଆଉ ପନିପରିବା ଟିକେ କାଟି ଦେଇଛେଁ। ମଟର ଚନା ଥିଲା, ତାରପରେ ଇହାଚିନି ଆନି କହିଛେ ଧନିଆ ପତର, ସିମଲା ମିର୍ଚା, ଗାଜର ସବୁ ତାର ବାପାକେ। ତ ମଟର, ଗାଜର, ସିମଲା ମିର୍ଚା ଦେମି। ଆଉ ମୁଗଫଲି ସରସର ଚୁଡ଼ା ଅଛି ବେଲେ ମୁଗଫଲି ଆଉ ନା ଦିଏନ କହିଲି। ମୋର୍ ଶାଶୁ ଚାବି ବି ନାଇଁ ପାରନ୍ ମୁଗଫଲି, ଆଉ ତାର ବାପା ବି ହେତେ ମୁଗଫଲି ମନ୍ ନାଇଁ କରନ୍। ମୁଇଁ ନ ଖାଇମି, ହେଥିଲାଗି ମୁଗଫଲି ନାଇଁ ଦେଇନ, ଯେନ୍ଟା ସମସ୍ତେ ଖାଇବେ ସେଟା କରିଦେସି କହିଲି। ତ ଜିରା ଟିକେ, କଞ୍ଚା ମିର୍ଚା ଟିକେ, ତାରପରେ ସେ ଛୋଟ ଛୋଟ ପିଆଜ ଥିଲା, ଶୁଖି ଯାଏସି କହିଲି, ସେ ଟିକେ କାଟିକିରି ଦେଇଦେଲି, ଆଉ ବଡ଼ ପିଆଜ ନାଇଁ କାଟିନ। ତାରପରେ ଏଥି ସବୁ ପନିପରିବା ଯାହା କାଟିଥିଲି, ସିମଲା ମିର୍ଚା, ଗାଜର, ମଟର ସବୁ ପକେଇଦେଲି। ଆଉ ପାତଲଘଣ୍ଟା ନାଇଁ ଦିଏ, ମୋତେ ଭଲ୍ ନାଇଁ ଲାଗେ ଚୁରା ଭଜା ଥି ପାତଲଘଣ୍ଟା ଦେଲେ କେନ୍ତା ଯେ। ବେଲେ ଏଥି ନୁନ୍ ହଲ୍ଦି ପକେଇଦେମି ଆଉ ଟିକେ କମ୍ ଆଞ୍ଚ କରିକିରି ଆରାମସେ ସିଝିଦେମି। ତେଲ୍ ଥି ଭାଜି ହେଇଯିବା ପନିପରିବାଟା। ଆଉ ତାରପରେ ଯେ ଚୁରାକେ ଦେମା। ତ ଏନ୍ତା ପନିପରିବା ସରସରିଆ ଦେଇକିରି ଭାଜବ କିନି ଚୁରା ତାର ବାପାକେ ଭଲ୍ ଲାଗ୍ସି, ନହେଲେ ଚୁରା ଭଜା ଛିଅନ୍ ନେଇସି। ତ ପନିପରିବା ଦେଇକିରି ବନାବୁ ବୋଲେ ଖାଏମା କହିଲେ। କାଏଁଯେ ଆଜ୍ ପିସାନ୍ ବି ଆନ, ନହେଲେ ଚକେଲ୍ ଖାଇକିରି ଯାଏସନ୍। ସେ ଯିବେ ଗାଡ଼ି ବନେଇ, ଆଜକା ଗ୍ୟାରେଜ୍ ଯିବେ। ତ ବଢ଼ିଆ କରି ସିଝିଗଲା ପରେ ଏଇଟା ସେ ନୁନ୍ ଦେଇକିରି ଫୁଲେଇଥିଲି ଚୁରାକେ ଦେଇଦେଲି। ତାରପରେ ମାହିର ଚୁରା ବି ଯେନ୍ ରଖା ହେଇଥିଲା ଟିଫିନ୍ ଥି, ସେଟା ବି ଦେଇଦେଲି, ଧନିଆ ପତର ବି ପକେଇଦେଲି ଆଉ ସବୁ ମିଶେଇଦେମି, ରେଡ଼ି ହେଇଯିବା ମୋର୍ ଚୁଡ଼ା ଭଜା। ତ ଫାଷ୍ଟ କରିଦେସି କହିଲି, ମୋର୍ ଶାଶୁକେ ଦେଇଦେମି, ତାରପରେ ଯିମି ଗାଧି ବୁଡ଼ି। କାହିଁ ତାମାନେ ଗାଧି ହେଇଥିସନ୍ କିନି। ଟିକେ ସଫ୍ଟ ବାଲା ଚୁଡ଼ା ଭଜା ବନାମି, କାହିଁ ମୋର୍ ଶାଶୁ ଟିକେ ଖାଇ ନା ପାରନ୍ କିନି ଆଉ ସଟକିସନ୍। ତ ଚୁଡ଼ା ଭଜା ଶୁଖା ହେଇଗଲେ ଦେଖବ ପୁରା ତଣ୍ଟି ଧରସି, ଜୀବନ ପଲେଇଯିବା। ତ ଏଥିର୍ଲାଗି ପୁରା ସଫ୍ଟ ବାଲା ବନାମି କହିକି ସେଥି ଉପରେ ଫେର୍ ପାଏନ୍ ଡାଲି ଦେଇଛେ ମୁଇଁ। ଟିକେ ସଫ୍ଟ ହେଇଥିବା ବେଲେ ବଢ଼ିଆ ସେ ଖାଇପାରବେ। ଆଉ ଚିନି ଦେଲେ ପୁରା ସଫ୍ଟ ହେସି, ବାକି ଚିନି ବାଲା କିଏ ମନ ନାଇଁ କରନ୍, ମାନେ ଚିନି ଟିକେ ପକେଇଦେବ ବୋଲେ। ତ ପହିଲା ମୋର୍ ଶାଶୁକେ ଦେଇଦେଲି, ତାର୍ ବାପା ବି ଗାଧିକିରି ରେଡ଼ି ହେଇଗଲେନ, ତାକର୍ ଲାଗି ବି ଦେଇଦେମି ନାସ୍ତା ପାଏନ୍, ସେ ଯିବେ ଗାଡ଼ି ବନେଇ। ଆଉ ମୋର୍ ଶାଶୁର୍ ବି ନାସ୍ତା ପାଏନ୍ ସରିଗଲା। ତାରପରେ ମୁଇଁ ଆରାମସେ ଗାଧିକିରି ନାସ୍ତା ପାଏନ୍, ପୂଜା, ମୋର୍ ଗାଧି ବୁଡ଼ିକିରି ପୂଜା ପାଠ। ଆଉ ତାରପରେ ଚାଉଲ୍ ଟିକେ ବି ଧୁଇବାର୍ ଅଛି, ତ ପହିଲା ଚାଉଲ୍କେ ଧୁଇଦେମି, ଶୁଖବା କହୁଛେଁ। ତ ବେଡ଼୍ ଫେଡ଼୍କେ ବି ସମ୍ କରିଦେଲି। ମେଘା ଥାଏ ବେଲେ ସବୁ କରିଦଉଥାଏ, ମତେ ଗୁଟେ ଗୁଟେ ଜିନିଷ୍ ମନେ ପଡ଼ୁଛି ଆଉ ଭଲ୍ ନାଇଁ ଲାଗ୍ବାର୍, ସବୁ କରିଦଉଥାଏ। ମେଘା ବେଡ଼୍ ଚଉତି ଦିଏ, ବେଟା ଚଉତି ଦିଏ, ଲେଟ୍ ଥି ଉଠେ ସବୁ ଚଉତି ଦିଏ, କେନ୍ଟା ରଖିଦେ କହିଲେ ବାସନ ବର୍ତନ ରଖିଦେ, ରଖିଦଉଥାଏ। ଯେନ୍ଟା କରବ କହିଦେବ କିନି ସେ କରୁଥାଏ। ସେ ଟିକେ ଲେଟ୍ ନାଇଁ ଉଠବା, ବାକି ସବୁ ଯେନ୍ଟା କହେବ କର୍ବା। ବେଲେ ଦିନାଦୁ ପୁରା ଖରାପ୍ ଲାଗ୍ସି ସେମାନେ ପଲେଇଗଲେ। ଆଉ ମେଘା ସବୁବେଲେ ସାଙ୍ଗେ ସାଙ୍ଗେ କରି ଲାଗୁଥିସି, ଆଉ ଆଇଲେ ଲେଟ୍ ରହେସି କିନି। ନିମା ଆସି 2-4 ଦିନ ରହେସି, ପଲେଇ ଯାଏସି ବେଲେ ହେତେ ନାଇଁ ଲାଗେ, ଘାଏନ ଖରାପ୍ ଲାଗ୍ସି। ବାକି ମେଘା ହେଲେ ଲମ୍ବା ଟାଇମ୍ ରହିଯାଏସି କିନି, ଆଉ ସାଙ୍ଗେ ସାଙ୍ଗେ ସବୁବେଲେ ଥିବାନ ସବୁ କରି ଲାଗୁଥିସି ବେଲେ ବହୁତ୍ ଖରାପ୍ ଲାଗ୍ସି। ଆଉ ଆମେ ମନୁଷ୍ ମାନେ କାଣା ବହୁତ ସ୍ୱାର୍ଥୀ ହଉଁ। ସେ କରି ଧରି ଲାଗୁଛେ କହିକିରି ସେ ଯେତେବେଲେ କାମ୍ କରବ ସେଟା ମନେ ପଡ଼ୁଛେ। ବେଲେ ସବୁ ସ୍ୱାର୍ଥପର ମନୁଷ୍ ଯାହା ଅଛନ୍। ମୋର୍ ବି କଥା ଦେଖ, ଯେତେବେଲେ କାମ୍ କରୁଛେ କି ଯେନ୍ଟା ସେ କରିଦଉଥାଏ, ଠକନୁ ମନେ ପଡ଼ୁଛେ। ବେଲେ ମନୁଷ୍ ଗୁଟେ ସ୍ୱାର୍ଥୀ ଆଏ, କାଁ କରବ, ସବୁଟା କରିଦଉଥାଏ। ଆହାଚିନି ଆହାନି ପନିପରିବା ଏଟା ଆନିଦେଇଛନ୍ ତାର୍ ବାପା ବ୍ୟକ୍ତି, ସବୁ ସେ ରଖିଦଉତା ହିଟେଇକିରି, ମତେ ନାଇଁ ଲାଗୁଥିତା। ହେଲେ କବାର୍ କମ୍ ବେଲେ ମନେ ପଡ଼୍ସି ବେଶୀ। କାଁ କରବ, ମା'ର୍ ମନେ ଆଉ ଛୁଆକୁ ସବୁବେଲେ ମନ୍ କରୁଥିସୁଁ, ମନେ ପକଉଥିସୁଁ। ହେଲେ ଫେର୍ କବାର୍ କମ୍ଟା ସବୁବେଲେ କରିଦଉଥିସି କିନି, ଅଣ୍ଟା ଥିମି ନାଇଁ ପାରବାର୍ ବେଲେ ବେଶୀ ଟିକେ ଖରାପ୍ ଲାଗ୍ସି। ଛୁଆମାନେ ଥିତେ ବେଲେ କରି ଧରି ଲାଗତେ ବାଗିର୍ ଲାଗ୍ସି। ବାକି ମୁଇଁ ବେଲ୍ଟ ବୁଲ୍ଟା ଲଗେଇକି ସବୁ କରି ପକାସିନ। ବେଶୀ ଟିକେ ହେଇଗଲେ ଅଡ଼ୁଆ ଅଡ଼ୁଆ ଲାଗ୍ସି ଯେ କାଁ କରବ, ନିତ୍ୟ କର୍ମ ତ କର୍ବାର୍କେ ହିଁ ଲାଗ୍ବା। ରନ୍ଧା ବଢ଼ା ଟିକେ ମାହେଜି ହେଇକିରି ନାଇଁ କଲେ ବି ତ ନାଇଁ ହୁଏ। ମାହେଜି ଜୀବନ ତ ରନ୍ଧା ବଢ଼ା ହିଁ ଏ, କାଁ କରବ। ଆଉ ବାକି ଏକ୍ସଟ୍ରା କାମ୍ ଆମେ ନାଇଁ କରବାର୍, ନାଇଁ ଲାଗ୍ବାର୍ ଯେ କହୁନ୍। ତ ଏଇଟା ସବୁ ରଖି ରୁଖା ଦେଲି। ତାରପରେ ଚାଉଲ ବହରାଲି। ଏଇଟା ଚାଉଲ ଆଉ ବିରି ଧୁଇମି, ପିସାନ୍ ନାଇନ କିନି, ଯେନ୍ ଟିକେ ଥିଲା ମେଘାକେ ଦେଇଦେଲି ବେଲେ ଆମର୍ ଖାଇବାର୍ ଲାଗି ନାଇନ। ଆଉ ବିନା ପିସାନ୍କେ କିନି ଜିନ୍ଦଗି ଆମର ଅଧୁରା ଏ, ପିଠା ନାଇଁ ହେଲେ ନାଇଁ ଚଲେ। କେହି ମନ୍ ନାଇଁ କରନ୍, ବାକି ନାସ୍ତା ମନ୍କେ ନାଇଁ ଆସେ, ପିଠାକେ ଖାଲି ହିତ ହେଇକିରି ଖାଏବେ। ତ ଏଇଟା 5-6 କେଜି ଚାଉଲ ବହରେଇ ଦେଲି ଆଉ କେଜେ ବିରି ଆନି କହିଛେ, ଗୁଟାଟା କଲିଆ ବିରି ଆନି କହିଛେ, ନୂଆଟା ଭେଲ୍ ହେବା କହିକିରି। ପିଠା ବଢ଼ିଆ ଟେଷ୍ଟ ଆଏସି ନୂଆ ବିରି ହେଲେ। ତ ଛିଲକା ବାଲା ଆନବ କହିଲି, କାଏଁଯେ ଛିଲକା ଥି ବେଶୀ ପ୍ରୋଟିନ୍ ଥିସି କିନି। ବୋଲେ ସେ ହ୍ୱାଇଟ୍ ବାଲା ବିରି କେଭର୍ ଜୁହ୍ନାଟା ଥିସି।
6 କେଜି ଚାଉଲ ଆଉ କେଜେ ବିରିଟା। ଛିଲକା ବାଲା ଦାଏଲ୍ ଖାଇବାର୍ କଥା। ଏ ସବୁ ଛିଲକା ବାଲା ଦାଏଲ୍ କେନ ଭାଜି ଦଲିକିରି ଖାଇ ପାରୁଛୁଁ ବି ଆମେ, ଟାଇମ୍ କେଇଛେ ବି ଆଉ ସବୁଟା ପସନ୍ଦ ନାଇଁ କରନ୍ ବି। ଆଉ ଇହାଚିନ୍ ତ ରାହାଡ଼ି ଦାଏଲ୍, ସେ ବିନା ଛିଲକା ବାଲା ମୁଗ୍ ଦାଏଲ୍ ଖାଉଛୁ କହ। ପ୍ରାୟ ସବୁଦିନ ମୁଗ୍ ଭାଜିକି ନାଇଁ ଖାଏବାର୍। ତ ହେଥିର୍ଲାଗି ମୁଇଁ କହିଲି ଛିଲକା ବାଲା ବିରି ଆନବ। ତ ଛିଲକା ବାଲା ବିରି ଆନଲି। ଏଇଟା ପିସାନ୍ ଲାଗି ଧୋଇବାର୍ ଲାଗି। ତ ସବୁ ଚାଉଲ୍କେ ବି ଧୋଇଦେଲି, ଡଲାଲି, ବେଶୀ ଗୁଡ଼ି ଗୁଡ଼ା ନାଇଁ ବାହାରି। ବାକି ବିରିକେ ବି ସଫା କରି ଧୋଇଦେଲି ଆଉ ବିରି ଚାଉଲ୍ ଦୁଇଟାକେ ଛାନିଦେମି। ଆଉ ଇହାଚିନି ଦିନ ଭରିଆ ଖରା ପାଇଲେ ପୁରା ଶୁଖିଯିବା, ସନ୍ଧ୍ୟାକେ ଫେର୍ ପିସେଇ ଆନମି। ଆଉ ତାର୍ପରେ କପଡ଼ା ଲତା ଟିକେ କାଚବାର୍ ଅଛେ, ସ୍ୱେଟର୍ ଛୁଆକର୍ ସବୁ ଛାଡ଼ି ଯାଇଛନ୍ କିନି, ତ ସବୁ କାଚିକି ରଖବାର୍ ବି ଅଛେ। ଆଉ ଏଟା ବାଜି ଯାଇଥିଲା ନ 10, ଆଉ ତାର୍ ବାପାକେ ବଟାଲି। ତାର୍ପରେ ଯେ ମୁଇଁ ଇଆଡ଼େ କାମ୍ କରବାର୍ ଷ୍ଟାର୍ଟ କଲି। ଆଉ ନାସ୍ତା ପତର୍ ବି ଦେଇ ପକାଲି, ଆଉ ଟେନସନ୍ ନାଥାଏ ମତେ ତେର, ଆରାମସେ କଲେ ବି ଚଲସି। ତ ସବୁ କବାର୍ କରିକିରି ଗାଧା ବୁଡ଼ା କରବ, ଲେଟ୍ ହେଇଯାଏସି। କ୍ରିଷ୍ଣା ଆମର ଆସିଗଲା ଗୁରସ୍ ନେଇ ଏଇଟା ତାର୍ ବାପା ସାଙ୍ଗେ, ତ ସିଧା ମୋର୍ ନିକେ ଆଉଛେ ଏଇଟା। ସେ ପାଏନ୍ ଦେଖିଲେ ନା ମାନକିରି ଛୁଆମାନେ ସିଧା ଗୋଡ଼ ବୁତୁଛେ ଏଇଟା ପାଏନ୍ ଥି। ଆଉ ସେ ଟୁରୁକ୍ ଟୁରୁକ୍ ଆଉଥିବା 15 ଘାଏ ଲେଖା। ଚୁମା ଗୁଟେ ଦେମି କହିଲେ ଭାଗିଥିସି ନ ଏଇଟା। ଆଗା ଆପା ଗୁଟେ ଦେମି କହିଲି କି ଭାଗୁଛି ଏଇଟା, ନାଇଁ ନାଇଁ କହୁଛି। ଆଉ ପଢ଼େ ପଢ଼ ଚୁମା ଦେଲେ ନାଇଁ କହେସି। ତ ଭାଗଲା ଏଇଟା କରି କୁରା ଛାଡ଼ିକିରି ତାରପରେ ଗୁରସ୍ ଗୁରସା ଦେଇଦେଲି ମୁଇଁ ଆଉ ଚାଉଲ୍କେ ଛାଣିଲି ଆଉ ଆସିଗଲି ମୁଇଁ ଉପରକେ ଏଇଟା ଶୁଖାବାର୍କେ। ତ ସବୁଆଡ଼େ ଡାଲ୍ ଡୁଲି କରିଛନ୍ କିନି, କାକାଟା ପଡ଼ିଥିଲା। ତ ପହେଲା ଟିକେ ବନ୍ଧେଇ ଦେସି କହିଲି, ଫେର୍ ତଲ୍କେ ବାନ୍ଧି ନେଇଯିବାର୍କେ କଡ଼ା ଲାଗ୍ଲା ଚଢ଼ିକିରି ଆବାଟା ତ ଅଡ଼ୁଆ। ଆଉ ଖରା କଲାନ କିନି ଏଥର ବେଶୀ ଟିକେ। ତ ମେଘା ତିନିଟା ଆଏସି ଆଉ ଧରି ଧୁରା ଲାଗ୍ସି, ଶୁଖେଇ ଲାଗ୍ସି। ତ ଏକ୍ଲା ଶୁଖଉଥିଲି ମୁଇଁ, ମେଘା ପଡ଼ିଗଲାନ କିନି। ସାଙ୍ଗେ ସାଙ୍ଗେ ଚାଲ୍ ରେ ବେଟା ଧରି ଲାଗ, ଶୁଖେଇ ଲାଗବୁ, ଚାଲ୍ ଧରି ଲାଗବୁ କହିଲେ ଆଏବା ସାଙ୍ଗେ ସାଙ୍ଗେ ଆଉ କରି ଲାଗ୍ବା। ଏ ମା କେତେ ଖରା କଲାନ କହେବା, ଉଢ଼ି ହେବା। ତାହାକେ ଟିକେ ଖରାଥି ଜହ ମନ୍ ନାଇଁ ଲାଗେ ଜହ ଖରାଥି। ଆଉ ବେଶୀ ଖରାଥି ଗଲେ କ୍ୟାନ୍ସର୍ ହେସି ଜାନିଛୁ କହେବା ମତେ। ଆଉ ଜହ ଖରାଥି ଯଦି ରାଖବ କେନ୍ଟା କରବାର୍ କେ ବେଲେ ଉଡ଼ି ଉଡ଼ା ହେବା ଆଉ ସାଙ୍ଗେ ଆଏବା। ବିରିକେ ଇଟା ଅଲଗ୍ ସେ ଧୋଇଥିଲି, ତ ଅଲଗ୍ ସେ ନ ଶୁଖେଇଦେଲି। ଆଉ ଏଟା ଚାଉଲ୍କେ ଇଆଡ଼କେ ବକରେଇ ଦେମି ସବୁଆଡ଼େ। ଆଉ କେତେ ଲୋକ୍ ମତେ ଏଇଟା ପଚରାସନ୍, ଚାଉଲ୍ ପିସାନ୍, ସବୁଦିନ କମେଣ୍ଟ ଥି ଆଏସି, କେତେ ଚାଉଲ୍, କାଏଁ ଚାଉଲ୍, କେତେ କେତେ ମିଶାସ। ତ ନିଜର୍ ଇଚ୍ଛା ହେ, ଯେତ୍କି ବେଶୀ ବିରି ଦେବେ ହେତ୍କି ଭଲ୍ ଲାଗ୍ବା ପିଠାଟା। ନିଜର୍ ହିସାବେ ବିରି ଦେବେ। ତାର୍ପରେ 4 କେଜି ଥି କେଜେ ଦେବେ, ବେଶୀ କହ ତ 4 କେଜି ଥି କେଜେ ଦେବେ, ଆଉ ନାଇଁ ବେଲେ 5 କେଜି 6 କେଜି ଥି ବି କେଜେ ଦେବେ। ବିରି ନିଜର୍ ହିସାବେ ଦେବେ, ଯେତ୍କି ଭଲ୍ ଲାଗ୍ବା, କଅଁଲ୍ ହେବା ପିଠା କହିବେ, ହେତ୍କି ବେଶୀ ବିରି ଦେଇପାରବେ ଆପଣମାନେ। କେଜେ ଥି ପାଏ ଦେବ, ବହୁତ ବଢ଼ିଆ ପିଠା ହେବା ପୁରା ବିରି ସରସରିଆ। ବାକି ଆପଣମାନଙ୍କର ଇଚ୍ଛା, ଯେତ୍କି କମ୍ ଦେଲେ ବି ପିଠା ହେସି। ଖାଲି ଚାଉଲ୍ ପିସାନ୍ଥିରେ ବି ପିଠା ହେସି, ବିରି ନାଇଁ ଥିଲେ ବି ଖାଲି ଚାଉଲ୍ ପିସାନ୍ ପିସେଇ ଦେବ କିନି ଚକେଲ୍ ହେସି। ତ ହେତେ ଟେଷ୍ଟ ନା ଆସେ କହ, ବିରି ଟିକେ ଦବ ଯେନ୍ତା ଟେଷ୍ଟ ଆଏବା। ନହେଲେ ଆମର୍ ଛତିଶଗଡ଼ ଭିତରେ ଖାଲି ଚାଉଲ୍କେ, ଅରୁଆ ଚାଉଲ୍କେ ଖାଲି ପିସେଇ ଦେବେ ଆଉ ଚକେଲ୍ ବନାସନ୍, ସେଟା ବି ବଢ଼ିଆ ଲାଗ୍ସି ନ ଚଟନି ଦେଇ ଖାଏବ ବେଲେ। ଏଇଟା କାଣା ବିରି ସରସରିଆ ପିଠା ଏନ୍ତି ତୁମେ ଖାଇବ ସୋଜ୍ ମେଜ୍ ବିନା ଚଟନି ଥି ବି ଭଲ୍ ଲାଗ୍ସି। ତ ଏଇଟା ମୁଇଁ 5-6 କେଜି ଚାଉଲ୍ ଆଉ କେଜେ ବିରି ଦେଇଥିଲି। ତାରପରେ ଗାଧି ବୁଡ଼ି ସାରିଲି ଆଉ ଇଆଡ଼େ ଅନ୍ଧାନ ଉନ୍ଧା ଦେଇଦେଲି, ପୂଜାପୂଜି ଟିକେ କଲି। ଏଇଟା କପଡ଼ା ଶୁଖାଇଲା ବେଳେ ସିଧା ଭିଡ଼ିଓ ଟିକେ କରିଥିଲି। ଚିରେଇ ଗୁଟେ ଆସିକି ସବୁଆଡ଼େ ବୁଲୁଥିଲା ବେଳେ ଟିକେ ଭିଡ଼ିଓ ଦେଖେଇଥିଲି ମୁଇଁ। ତ ଏଇଟା ବହୁତ ଲେଟ୍ ହେଇଯାଇଥିଲା ନ ମୋର୍ ଗାଧି ସାରବାକେ, ଏଇଟା 11:30 ବଜି ଯାଇଥିଲା ନ, ବୋଲେ ମୁଇଁ ଭିଡ଼ିଓ ନା କରେନ କହୁଥିଲି। ତାରପରେ ଟିକେ ବାଗିରି ବ୍ଲଗ୍ ତ ବନେଇନି, ମେଘା ଗଲା ବେଲେ ଏନ୍ତେ ଡିସକଣ୍ଟିନ୍ୟୁ ହେଇଯିବା ଦିନେ କହିଲି, ଆଉ ବ୍ଲଗ୍କେ ବନେଇ ଦେସି କହିଲି। ତ ଏଇଟା ପୂଜାପୂଜି ସାରିକିରି ଚାହା ପାନି ପିଇ ସାରିଥିଲି ନ, ଅନ୍ଧାନ ବି ଦେଇ ସାରିଥିଲି ନ ଏଇଟା। ଆଉ ଶୁଖେଇ ହେଲା ବେଳେ ଟିକେ ବି ଭିଡ଼ିଓ କଲି ଏଇଟା। ସିଆଡ଼େ ମୋର୍ ଭାତଟା ହଉଥିଲା। ଆଉ କେତେ କବାର୍ ଥିସି ବେଲ୍ ଭର୍, ଜଣେକେ ତ ପୁରା ପାହି ଯାଏସି ଘରେ କବାର୍ଟା, କେତେବେଲେ ଫୁର୍ସତ୍ ନାହିଁ, କାଁ କରବ। ଆଉ ଆମେ ଫିର୍ ଇଟା ବ୍ଲଗ୍ ବୁଲଗା ବନଉଛୁ ବେଲକେ ଆଉ ଟିକେ ସବୁ ଭିଡ଼ିଓ କରିକିରି କାମ୍ କରବ ବୋଲେ ଆଉ ଟାଇମ୍ ନାଇଁ ବାହାଚେ ଟିକେ। ଆଉ କାହିଁ ଯାଇ ଆସି ନାଇଁ ପାରବାର୍, ଘରଟା ଘରେ ବି କେନ୍ କାମ୍ ଟେ କଲେ ତ ଜାଣିକି ଯିମି କହିଲେ ବି ଯେଇ ନାହିଁ, କାଁ କରବ, ଫୋନ୍ କରସୁଁ। ଆଉ ସବୁବେଲେ ତ ଏଇ ଲୋକର୍ କାମ୍ ଧନ୍ଦା ଲାଗିଛେ। ତାରପରେ ଟିକେ ଖାଲି ଟାଇମ୍ ମିଲବାକେ ଏଡ଼ିଟିଂ ଭଏସ୍ ଟିକେ କରବ। ଆଉ ଏଇଟା ତ ଶାନ୍ତି ଟାଇମ୍ ଥି ହିଁ ହେସି। ଏଡ଼ିଟିଂ ଭଏସ୍ କରୁଥିବା କିଏଟେ ଆସିଗଲେ ସେଟା ରହି ବି ଯାଏସି। ତ କଥା ହେଇକିରି ଏଡ଼ିଟିଂ କରୁଥିବା ବେଲେ ବି ଧ୍ୟାନ ନାଇଁ ଯାଏ ସେଥି, ସେ କଥା ଥି ଧ୍ୟାନ ଯିବା। ଆଉ ତାରପରେ ଭଏସ୍ ତ ଦେଇ ହୁଏନି କଥାବାର୍ତ୍ତା ହେଇକିରି କହ, ଶାନ୍ତି ଟାଇମ୍ ଥି ହିଁ ଭଏସ୍ ଟିକେ କରିପାରବ। ତ ହେନ୍ତା ହେଇ ହେଇକିରି କିନି ଖାଲି ଟାଇମ୍ ହିଁ ନାଇନ, କାଁ କରବ। ବ୍ଲଗିଂ ବେଲେ କାଁ କରବ, ସବୁବେଲେ ଖାଲି ଟାଇମ୍ ଦରକାର। ତ ସଲୁ ସାଲୁ କବାର୍ କାମ୍ କରବ ତ ଯାଇକି ଟାଇମ୍ ଟିକେ ବହରେଇକିରି କରିପାରବ କିଛି ଟିକେ ବ୍ଲଗ୍ ଟିକେ କହ। ତ ଏଇଟା ସ୍ୱେଟର୍ ମାନେ ବି ନିମା ମେଘା ଥୁଇ ଯାଇଥିଲେ, ତ ଏଇଟା କାଚି କୁଚା ଦେସି କହିଲି, କପଡ଼ା ଟିକେ ଇଆଡ଼େ ପଡ଼ିଗଲାନ। ଆଉ ଏଥର ଦୁଆରେ ବି ବଢ଼ିଆ ଖରା ପାଉଛି କିନି, ଖରା ହେଇଲାନ ବୋଲିକି ତ ଦୁଆରେ ବି ଶୁଖିଯିବା କହିଲି। ଏଇଟା ସବୁ କପଡ଼ା ଦୁଆରେ ନ ଦେଇଦେଲି, ଆଉ ଉପରକେ ଆଉ ନାଇଁ ଯାଇନ। ଆଉ ଚଢ଼ବାର୍ ହିମ୍ମତ ବି ନାଇଁ ହେଲା ଏତେ ଖରା ଥି। ଆଉ ଲେଟ୍ ବି ହେଇଥିଲା ନା, ଚାହା ପାନି ନାଇଁ ପିଇଥିବ ବୋଲେ ପୁରା ଥକ ଥକା ଲାଗ୍ସି ବି। ତ ସେଥିର୍ଲାଗି ଲେଟ୍ ହେଲେ ଚାହା ପାନି ଟିକେ ପିଇ ନେଲେ କିନି ଟିକେ ଭଲ୍ ଲାଗ୍ସି ଯେ, ଗାଧେଇ ବୁଡ଼ିକିରି ଚାହା ପାନି ପିଇଲେ ଭଲ୍ ନ ଲାଗ୍ସି।
ଜଲ୍ଦି ଜଲ୍ଦି କାମ ଉସରାମି କହ ବୋଲେ ଅଧିକା କାମ ବଢ଼୍ସି। କାଁ କରବ, ଯେତ୍କି ଜଲ୍ଦି କର୍ମି କହେବ, ହରବର ତରବର ହେବା ବୋଲେ ହେତ୍କି କାମଟା ବିଗିଡ଼୍ସି କହେସନ୍। ଆରାମସେ କରବ, କାମ ବଢ଼ିଆ ହେବା। ଯେତ୍କି ହରବର ତରବର ହେବା କିନି ହେତ୍କି କାମ ବିଗିଡ଼ି ଯାଏସି। ତାର୍ପରେ ଇଆଡ଼େ ଭାତ ବି ହେଇଗଲା। ଆଉ ଏଇଟା ଘରୁଆ ଚାଉଲ କିନି, ମୋର୍ ବାପା ଆନି ଦେଇଥିଲେ ଚାଉଲ, ତ ଜଲ୍ଦି ଭାତ ହଉଛେ। ତ ମୋର୍ ଶାଶୁ ମନ୍ କରୁଥିଲେ ପଖାଲ୍, ତ ଘରର୍ ଚାଉଲ ଆଉ ନୂଆ ନୂଆ ସିଝାଲାଟା ହେଇକିନି ପଖାଲ୍ କରବୁ ତ ବଢ଼ିଆ ଲାଗ୍ବା କହିଲେ। ତ ଏଇଟା ଅଧା ପଖାଲ୍ କରିଦେମି ଆଉ ଅଧା ଭାତ କରିଦେମି। ତାର୍ ବାପା ଏଇଟା ଭାତ କରିଦଉଛେ। ମାହି ଆଉ ତାର୍ ବାପା ଭାତ ଖାଇବେ ଆଉ ମୁଇଁ ମୋର୍ ଶାଶୁ ଏଇଟା ପଖାଲ୍ ଖାଇମୁ, ତ ଅଧା ପଖାଲ୍ କରିଦଉଛେ ଏଇଟା। ଆଉ ଘରର୍ ଚାଉଲଟା ଅଲଗା ହେସି, ଘରର୍ ସିଝାଲାଟା। ଆଉ ଘିନି ଆନଲା ଚାଉଲଟା କିନି ବହୁତ ଟାଇମ୍ ଯାକର ହେସି ଆଉ ପୁରା ବହୁତ ଟାଇମ୍ ସିଝବା ବି ଭାତ ହେବାର୍କେ। ତାର୍ପରେ ଏଇଟା ଦାଏଲ୍ ବି ହେଇଗଲା। ଆଉ ଦାଏଲ୍ ଥି ଆଲୁ ଦେଇଥିଲି, ଇଆଡ଼େ ଭର୍ତ୍ତା କରବାର୍ ଲାଗି ଶାଗ୍ ଏଇଟା ଧୋଇକି ରଖିଥିଲି ରାନ୍ଧବାର୍ ଲାଗି। ଭାଜି ବାଇଗଣ ପାତଲଘଣ୍ଟା ରାନ୍ଧମି, ଆଲୁ ବରି କାଁ କାଣା ଦିଆ ଭାଜିଥି, ତିନ୍ ଲୋକ୍ ଖାଇମୁ କିନି ବହୁତଟେ ହେଇଯାଏସି। ତ ବଢ଼ିଆ ଶାଗ୍ ଆନିଥିଲେ ଫ୍ରେଶ୍ ଫ୍ରେଶ୍ ତାର୍ ବାପା ହଟଲିଥୁ। ତ ବାଇଗଣ ଦେଇକି ରାନ୍ଧିଦେମି ଭାଜିକି ଆଉ ଆଲୁ ଭର୍ତ୍ତା କରିଦେମି ପିଆଜ ଦେଇକିରି। ଆଉ ତାର୍ପରେ ଦହି ଆନିଛନ୍ ବୁନ୍ଦି ରାଇତା ବନାବାର୍ ଲାଗି, ତ ରାଇତା ବନେଇଦେମି। ପୁରା ଫ୍ରେଶ୍ ଫ୍ରେଶ୍ ଭାଜି, ଏନ୍ତା ଭାଜିକିନି ବହୁତ ବଢ଼ିଆ ଲାଗ୍ସି ରାନ୍ଧବ ବେଲେ। ଆଉ ଏଥି ଆଲୁ ବରି ଦେଇକି ରାନ୍ଧବ, ବଢ଼ିଆ ଲାଗ୍ସି। ତ ବହୁତ ସାରା ଭାଜି ଆନିଥିଲେ, ଦୁଇଥର ରାନ୍ଧି ହେବା ବେଲେ ଅଧା ଅଧା କରି ତିନି ଥର ରାନ୍ଧମି କିନି ବେଲେ ବହୁତ ବାସି ହେଇଗଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିଛି ନାଇଁ ଦେଇ ବାଇଗଣ ପାତଲଘଣ୍ଟା ଦେଇକି ରାନ୍ଧିଦେମି କହିଲି। ଆଉ ତାର୍ପରେ ଦାଏଲ୍ ହେଇଥିଲା ନ, ଦାଏଲ୍ ପରଜି ଦେମି ଆଉ ଭାଜି ବି ରାନ୍ଧିଦେମି। ତ ପହଲା ଭାଜିକି ରାନ୍ଧିଦେସି, ପଛେ ଦାଏଲ୍ ଦୁଲା ପରଜିମି। ଗାଢ଼ା ହେଇଛି, ପାନି ଟିକେ ଦିଆ ବି ଲାଗ୍ବା। ତ ଭାଜିକି ଧୋଇକିରି କାଟିକିରି ଏଇଟା ରାନ୍ଧି ବସଲି। ସୋରିଷ ମିର୍ଚା ଲେସୁନ୍ ଦେଇଦେଲି ଆଉ ଭାଜିକେ ପକେଇଦେଲି। ଏଥି ବାଇଗଣ ପାତଲଘଣ୍ଟା ବି ପକେଇଦେମି। ତ ମୁଇଁ ଏନ୍ତା ରାନ୍ଧସି ଡାଲି ଭାଜି, ଆପଣମାନେ କେନ୍ତା ରାନ୍ଧସନ୍ ଯେ। ତ ଭାଜି ଦେଇଦେଲି, ବାଇଗଣ ଦେଇଦେଲି। କିଏ କହେସନ୍ ନାଇଁ ସିଝିଥିବା, ବାଇଗଣ ପାତଲଘଣ୍ଟା ଦେଇଦେଉଛ, କେନ୍ତା ସିଝବା କହେସନ୍ ରାନ୍ଧଲା ବେଲେ ଦେଖିଲେ। ତ ସିଝି ଆସି ଦେଖିବେ ମୁଇଁ କେନ୍ତା ରାନ୍ଧମି ଯେ। ତ ବାଇଗଣ ଦେଇଦେଲି ଆଉ ବାଇଗଣ ପାତଲଘଣ୍ଟା ବି ଦେଇଦେଲି, ନୁନ୍ ବି ଦେଇଦେଲି, ଗଲା ସିଝିଗଲା ପରେ ଅଲଗାଲି। ଦେଖୁନ୍ ଢକନ୍ ସବୁ ଏକାସରେ ସିଝିଗଲା, ସବୁ ମିଶେଇଦେମି, ଫଟାଫଟ ରନ୍ଧା ହେଇଯାଏସି। ଆଉ ବିରିବିତା ଘାଏ ବାଇଗଣ ସିଝ, ଘାଏ ଭାଜିକି ସନ୍ତଲିକିରି ପକ କେକେ ଲାଲି ଭାଜି ସିଝେଇ ବି ଦେସନ୍, ଟେଷ୍ଟ ନା ଆସେ ଭାଜି ବେଶୀ ପାଏନ୍ ହେଇଗଲେ। ତ ଭାଜିକି ସିଝାବେ ନି, ଏନ୍ତା ସନ୍ତଲିକି ରାନ୍ଧବେ। ମୁଇଁ କେତେ ଠାନେ ଶୁନିଛେ, ଢେଟା ଥିସି ବେଲେ ସିଝେଇକି ଟିକେ ରାନ୍ଧସୁଁ କହିକିରି, ଆଉ ପାଏନ୍କେ ଫିକିଦେବ ବେଲେ ଭାଜି ଦେ ଆଉ କିଛି ଟେଷ୍ଟ ନାଇଁ ଥାଏ। ତ ଦେଖୁନ୍, ସବୁ ସିଝିଗଲା, ବାଇଗଣ ବି ସିଝିଗଲା, ଭାତଘଣ୍ଟା ବି ସିଝିଗଲା, ଭାଜି ବି ବଢ଼ିଆ ରେଡ଼ି ହେଇଗଲା। ତ ଏଇଟା ଅଲଗେଇଦେମି ଠାନ୍ଟାକେ ଆଉ ଇଥିନ କରିଦେମି ଆଲୁ ଭର୍ତ୍ତା। ଆଉ ତାର୍ପରେ ଖାଇଲା ବେଲେ କର୍ମି ରାଇତା। ତ କେବେ ଗୁଟେ ରାଇତାର ରେସିପି ଦେମି, ଆଜି ଆଉ ନାଇଁ ଦିଏନ ରାଇତାର ରେସିପି, କାହିଁ ଲେଟ୍ ହେଇଥିଲାନ, ଖାନା ଟାଇମ୍ ହେଇଥିଲାନ ବେଲେ ରାଇତା ରେସିପି ଆଉ ନାଇଁ ଦେଇନ ମୁଇଁ ଆପଣମାନଙ୍କୁ। ଆଉ ଖାନା ଥିର୍ ଭିଡ଼ିଓ ବି ନା ବନେଇ, ବହୁତେ ଟାଇମ୍ ହେଇଥିଲାନ, ମୋର୍ ରାନ୍ଧବାର୍ ବାଢ଼ବାର୍କେ 1 ବାଜି ଯାଇଥିଲାନ। ଆଉ ମୋର୍ ଶାଶୁକେ ବି ଜଲ୍ଦି ଟିକେ ଖାଇବାକେ ଦେବାର୍ ଥିସି କିନି, ସେ ନା ଖାନ୍ ଜଲ୍ଦି, ବାକି ଲୋକ ଭଲ୍ ନାଇଁ ଲାଗେ, ଜଲ୍ଦି ଦେଇଦେସି। ତ ଦାଲ୍କେ ବି ପରଜି ଦେଲି, ଏଇଟା ଗାଢ଼ା ହେଇଥିଲା, ପାନି ଟିକେ ଦେଇକିରି ପରଜି ଦେଲି। ଆଉ ତାର୍ପରେ ଏଇଟା ଆଲୁ ଥିଲି ପିଆଜ କାଟିକି ରଖିଥିଲି ଆଲୁ ଭର୍ତ୍ତା କରବାର୍ ଲାଗି, ସୋରିଷ ମିର୍ଚା ଟିକେ ଦେଇଦେଲି ଆଉ ପିଆଜକେ ଭାଜିଦେଲି। ଆଉ ଏଥି ସୋର୍ ନାଇଁ କଲି, ହଡ଼ବଡ଼ି ହଲ୍ଦି ନାଇଁ ଦେଲିନ। ହଲ୍ଦି ଟିକେ ତେଲ୍ ଟିକେ ଦେଇକିରି ହଲ୍ଦି ଟିକେ ଦେଇଦେମି। ଆଉ ହଲ୍ଦି ଥି ସ୍ମେଲ୍ ନା ଆସେ, ତେଲ୍ ଟିକେ ପକେଇଦେବେ ବୋଲେ। ଆଉ ସୋରିଷ ତେଲ୍ ଥି ଆଲୁ ଭର୍ତ୍ତା କରବେ କିନି ବହୁତ ବଢ଼ିଆ ଲାଗ୍ସି। ତ ପିଆଜ ସର୍ ସର୍ କରିକି ଏନ୍ତା ଆଲୁ ଭର୍ତ୍ତା କରବେ। ନୁନ୍ ହଲ୍ଦି ପକେଇଦେଲି, ପିଆଜକେ ବି ଭାଜିକି ଆଲୁ ଯେନ୍ ସିଝେଇକି ରଖିଥିଲି ପକେଇଦେଲି। ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ବଢ଼ିଆ କରି ଟିକେ ଭାଜିଦେମା। ବହୁତ ବଢ଼ିଆ ଲାଗ୍ସି ପଖାଲ୍ ଥି ଏନ୍ତା ଆଲୁ ଭଜା। ଆଉ ଛୁଆମାନେ ମନ୍ ବି କରସନ୍ ଏନ୍ତା ଆଲୁ ଭଜା। ହେଥିର୍ଲାଗି ବେଶୀ ମିର୍ଚା ନା ଦେଇ, ମାହି ଖାଇବା କହିକିରି। ତ ଏନ୍ତା କରି ଭାଜିବି ଆଲୁ। ତ ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିଦେବେ। ଖାଇଲା ଭିଡ଼ିଓଟା ନାଇଁ କରିନ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେମା। ସମସ୍ତଙ୍କୁ ରାଧେ ରାଧେ, ଗୁଡ୍ ନାଇଟ୍। ଆଜ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ହେଥିର୍ଲାଗି ମାଫ କରିବେ।